ଆଗକୁ ଏହିପରି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ବ୍ରେଡ ପିଜା ତିଆରି କରିବା। ବ୍ରେଡ ପିଜା ତିଆରି କରିବା ବହୁତ ସହଜ। ଏହାକୁ ଆମେ ଘରେ ବହୁତ ହି ସରଳ ଉପାୟରେ ଆଜି ଆମେ ତିଆରି କରିବା। ତେବେ ଚାଲନ୍ତୁ, ପ୍ରଥମେ ଆମେ ପିଜା ପାଇଁ ସସ୍ ତିଆରି କରିନେବା। ଏଥିପାଇଁ ଆମକୁ ଦରକାର ଟମାଟୋ ସସ୍। ଟମାଟୋ ସସ୍ରେ ଆମେ ଅଧ ଚାମଚ ଗୋଲମରିଚ ଆଡ଼୍ କରିବା। ସେଥିରେ ଆମେ 2 ଚାମଚ କଟା ରସୁଣ ଆଡ଼୍ କରିବା। ବହୁତ ହି ଛୋଟ ଛୋଟ ଆକାରରେ କଟା ରସୁଣ ଆମେ ଏଥିରେ ଆଡ଼୍ କରୁଛେ। ସେଥିରେ ଆମେ ଆଡ଼୍ କରିବା ଅଧ ଚାମଚ ଲଙ୍କାଗୁଣ୍ଡ କିମ୍ବା ଚିଲି ଫ୍ଲେକ୍ସ। ଏଥିରେ ଆମେ ଏତିକି ଆଡ଼୍ କରିକି ଭଲ ଭାବରେ ମିଶାଇଦେବା। ଆମର ପିଜା ସସ୍ ବର୍ତ୍ତମାନ ରେଡ଼ି ହେଇଗଲା। ଭଲ ଭାବରେ ଗୋଳେଇଦେବା। ଏହାକୁ ଯେତେବେଳେ ବି ଆମେ ପିଜା ତିଆରି କରିବା, ଏହାକୁ ବ୍ୟବହାର କରିକି ଆମେ ବହୁତ ହି ବଢ଼ିଆ ପିଜା ପାଇପାରିବା। ଏହାକୁ ଆମେ ସାଇଡ଼୍ ରଖିବା, ନେକ୍ସଟ ପ୍ରୋସେସ୍କୁ ଯିବା। ବ୍ରେଡ଼୍ ନେବା। ଯେହେତୁ ଆମେ ବ୍ରେଡ଼୍ରେ ପିଜା ତିଆରି କରିବା, ସେଥିପାଇଁ ଆମେ ବ୍ରେଡ଼୍ ନେବା। ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ଏବେ ଆମେ ବ୍ରେଡ଼୍ ଉପରେ ଆମର ପିଜା ସସ୍କୁ ସମାନ ଭାବରେ ଲଗାଇଦେବା। ଏହିପରି ଭାବରେ ଚାରିଆଡ଼େ ଯାକ ସମାନ କରିକି ଆମେ ଲଗାଇଦେବା। ସବୁ ବ୍ରେଡ଼୍ରେ ଆମେ ପିଜା ସସ୍ ଲଗାଇଦେଲେ। ଏବେ ଆମେ ତା ଉପରେ କୋରିକି ରଖିଥିବା ମୋଜରେଲା ଚିଜ୍କୁ ପକାଇବା। ଏପରି ଭାବରେ ସବୁ ବ୍ରେଡ଼୍ରେ ଆମେ ରଖିନେବା ଏମିତି। ସବୁ ବ୍ରେଡ଼୍ରେ ଆମେ ଚିଜ୍ ରଖି ସାରିଲେଣି। ଏବେ ଆମେ ଟପିଂ ରଖିବା। ମୁଁ ଏଠାରେ କ୍ୟାପ୍ସିକମ୍ ଆଉ ପିଆଜ ରଖିବି। ଆପଣ ଚାହିଁଲେ ବିଭିନ୍ନ ପ୍ରକାର ଆପଣଙ୍କର ମନପସନ୍ଦର ସବଜି ମଧ୍ୟ ଆପଣ ରଖିପାରିବେ, ଯେମିତିକି ବ୍ରୋକୋଲିକୁ ଭାଜିକି ରଖିପାରିବେ, ବେବିକର୍ଣ୍ଣସକୁ ମଧ୍ୟ ଭାଜିକି ରଖିପାରିବେ, ନଚେତ ମକାକୁ ସିଝେଇକି ବି ଆପଣ ପକାଇ ପାରିବେ, ପନିର ମଧ୍ୟ ପକାଇ ପାରିବେ, ଆପଣ ଚାହିଁଲେ ଅଲିଭ୍ସ ମଧ୍ୟ ପକାଇ ପାରିବେ। ମୁଁ ଏଠାରେ କେବଳ କ୍ୟାପ୍ସିକମ୍ ଆଉ ପିଆଜରେ ଟପିଂ ରଖୁଛି। ଟପିଂ ରଖିସାରିଲେଣି। ଏବେ ଆମେ ତାୱା ଗରମ କରିବା। ତାୱା ଗରମ ହେଇସାରିଲା ପରେ ଟିକେ ତେଲ କିମ୍ବା ବଟର ଦେବା। ବଟର ଆମର ମେଲ୍ଟ ହେଇଗଲାଣି। ଏହାକୁ ଟିକେ ଚିକଣ କରିଦେବା ତାୱାକୁ। ଏବେ ଆମେ ଆମର ବ୍ରେଡ଼କୁ ରଖିବା ଏହିପରି ଭାବରେ। ତାୱା ଆମର ବଡ଼ ଅଛି, ସେଥିପାଇଁ ଆମେ ତିନିଟା ଯାକ ପିଜାକୁ ଏକାବେଳକେ ରଖିଲେ। ଯଦି ଆପଣ ଛୋଟ ତାୱାରେ କରୁଛନ୍ତି, ତାହେଲେ ଗୋଟିଏ ଗୋଟିଏ କରିକି ପିଜା ତିଆରି କରନ୍ତୁ। ସଜେଇକି ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋରେ ରଖିବା ଏବଂ ଏହାକୁ ଘୋଡ଼େଇକି ଚିଜ୍କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଟିକେ ସମୟ ପରେ ଆମେ ଏହାକୁ ଖୋଲିବା। ଏହାକୁ ଆମେ ଟିକେ ଏପଟ ସେପଟ କରିନେବା, ଯାହାଫଳରେ କି ତାହା ସମାନ ଭାବରେ ସେକି ହେବ, ବ୍ରେଡ଼ଟା ଚାରିପଟୁ ଭାଜି ହେବ। ଯେହେତୁ ଆମେ ପ୍ୟାନ୍ରେ ତିଆରି କରୁଛେ, ସେଥିପାଇଁ ଆମକୁ ଟିକେ ସତର୍କତା ହେବାକୁ ପଡ଼ିବ, ନଚେତ୍ ବ୍ରେଡ଼୍ ତଳୁ ଲାଗିଯାଇପାରେ। ଗ୍ୟାସ୍ର ଫ୍ଲେମ୍ ଏକଦମ ସ୍ଲୋରେ ଅଛି। ୟା ପରେ ଆମେ ଟିକେ ସିଜନିଂ ଆଡ଼୍ କରିବା, ଯେମିତିକି ଲଙ୍କାଗୁଣ୍ଡ ବା ଚିଲି ଫ୍ଲେକ୍ସ। ଆପଣ ଚାହିଁଲେ ପିଜା ସିଜନିଂ ବା ଅରେଗାନୋ ମଧ୍ୟ ୟୁଜ୍ କରିପାରନ୍ତି। ୟା ଉପରେ ଆମେ ଟିକେ ଲୁଣ ଦେବା, ବହୁତ ହି ଅଳ୍ପ, ଏମିତି ଛିଞ୍ଚି ଦେବା। ତା ଉପରେ ଆପଣ ଗୋଲମରିଚ ମଧ୍ୟ ଆଡ଼୍ କରିପାରନ୍ତି। ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍ ଆମର ସ୍ଲୋରେ ଅଛି। ୟାକୁ ଆମେ ପିଜାକୁ ଚିଜ୍ଟା ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚିଜ୍ ଆମର ମେଲ୍ଟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ପିଜା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ସହଜିଆ ବ୍ରେଡ ପିଜା ଆମର ରେଡ଼ି ହେଇଗଲେ। ଏହାକୁ ଆମେ ଏବେ କାଟି ନେବା ତିନି କୋଣିଆ ଭାବରେ ଏମିତି। ଆପଣ ଚାହିଁଲେ ଛୁରୀରେ କାଟିପାରିବେ, କଟରେ କାଟିପାରିବେ, ଯେମିତି ବି ହେଲେ ଏହାକୁ ତିନି କଣିଆ ଆକାରରେ କାଟି ନିଅନ୍ତୁ। ଦେଖିଲେ ତ କେତେ ସହଜ ଉପାୟରେ ଆମେ ବ୍ରେଡ ପିଜା ତିଆରି କରିପାରିଲେ। ଏହା ପିଲାମାନଙ୍କୁ ବହୁତ ଭଲ ଲାଗେ। ଆପଣମାନେ ମଧ୍ୟ ଏହାକୁ ତିଆରି କରି ଟମାଟୋ ସସ୍ ସାଙ୍ଗରେ ଖାଇବା ପାଇଁ ଦିଅନ୍ତୁ। ଆଶା କରୁଛି ବ୍ରେଡ ପିଜା ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଘରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ରହିଲି, ନମସ୍କାର।